ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ, ବାଜିରାଉ ଯୁବକ ସଂଘ ସିମ୍ବାଳିର ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ଟ୍ରିଗୋନୋମେଟ୍ରିର ଅନୁଶୀଳନୀ 7 ବି କରିବା। ଅନୁଶୀଳନୀ 7 ବି କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହୁଛି ଯେ ପୂର୍ବ ଭିଡ଼ିଓ ଯେଉଁଟାକି ଏହାର ଉଦାହରଣ ଆଉ ମାନେ ସାଇନ୍ ଥିଟା କେମିତି ବାହାରିଲା, ସାଇନ୍ 60ର ମୂଲ୍ୟ କେମିତି ବାହାରିଲା, ସାଇନ୍ 30ର ମୂଲ୍ୟ କେମିତି ବାହାରିଲା ଆଉ ସାଇନ୍ 45ର ମୂଲ୍ୟ କେମିତି ବାହାର କରିଛେ, ସବୁଯାକ ଦେଖିନେବେ। ଯଦି ସେଇଟା ଦେଖିଦେଇଛନ୍ତି, ତାହେଲେ ଯଦି ସେଇଟା ଜାଣିଛନ୍ତି, ତାହେଲେ ଏଇଟା କରିବା କିଛି ବି କଷ୍ଟ ହେବ ନାହିଁ। ତଥାପି ମୁଁ ଆଉ ଥରେ କହିଦେବି କି ମାନେ କେମିତି ବାହାର କରିବ। ମନେକର ଏକ୍ଜାମ୍ କଲାବେଳକୁ ମୋତେ କିଛି ମନେ ପଡ଼ିଲାନି, ଏକ୍ଜାମ୍ରେ ଦୁଇ ତିନିଟା ହିଁ କ୍ୱେଶ୍ଚିନ୍ ଆସିବ ମ୍ୟାକ୍ସିମମ୍, କି ଯେଉଁଥିରେ କି ଆମର ମାନେ ଥିଟାର ମୂଲ୍ୟ ପକେଇକି ଆମକୁ ବାହାର କରିବାକୁ ପଡ଼ିପାରେ। ତ ସେଇ ସମୟରେ ମାନେ ଏତେ ଯଦି ହଠାତ୍ ମନେ ପଡ଼ିଲାନି କାହାର ମୂଲ୍ୟ, ସାଇନ୍ 45ର ମୂଲ୍ୟ କେତେ, ସାଇନ୍ କିଛି ଯଦି ମନେ ପଡ଼ିଲାନି, ତଥାପି ଆମେ ସେଇ ସମୟରେ ତାକୁ ବାହାର କରିକି କରିପାରିବା। ସେଇ ଟ୍ରିକ୍ଟା ମୁଁ ଶିଖେଇ ଦେଉଛି ବର୍ତ୍ତମାନ, ଠିକ୍ ଅଛି? ତଥାପି ଟ୍ରାଏ କରିବ ଯେ ମନେ ରଖିବାକୁ ପଡ଼ିବ, ତାକି କାହିଁକି ନା ଏକ୍ଜାମ୍ରେ ତାହା ୱେଷ୍ଟ ହେବ ନାହିଁ। ନହେଲେ ଏଇଟା କରିବା ପାଇଁ ଟାଇମ୍ ୱେଷ୍ଟ ହେଇଗଲେ ଆମେ ଆଉ ଅନ୍ୟ ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ କରିବା ପାଇଁ ଟାଇମ୍ ନ ହେଇପାରେ। ତାହେଲେ ଆମେ ପଢ଼ିବା ଆଜି। ମୁଁ ଏଇଥିରେ ସମସ୍ତଙ୍କୁ ବେଟର୍ ବେଟର୍ ଟ୍ରିକ୍ ଶିଖାଇବି ଆଉ ଇଜି ପାଠ ଗୁଡ଼ାକ କେମିତି ସହଜରେ କରିହେବ, ମାନେ ଡିଫିକଲ୍ଟ ଗୁଡ଼ାକ କେମିତି ଟ୍ରିକ୍ ସବୁ ମୁଁ ଶିଖେଇବି। ତ ସେଇଥିପାଇଁ ଯଦି ସବସ୍କ୍ରାଇବ୍ କରିଦେବ ଆଉ ନିଜେ ପଢ଼ିବା ପାଇଁ ଆସିବ, ତାହେଲେ ମୋତେ ବହୁତ ମୋଟିଭେସନ୍ ମିଳିବ ତୁମମାନଙ୍କୁ ସବୁ ପାଠ ପଢ଼ିବା ପାଇଁ। ଓକେ, ତାହେଲେ ଏବେ ଆରମ୍ଭ କରିବା। ଆମକୁ ସାଇନ୍ ଥିଟାର ମୂଲ୍ୟ ବାହାର କରିପାରିବା, କିନ୍ତୁ ଯଦି ବାହାର କରିବା ତାହେଲେ ଆମର ସେଇଥିରେ ଟାଇମ୍ ହେବ ନାହିଁ। ତଥାପି ମୁଁ କହିଦେଉଛି, ମନେ ରଖିଦେଇଥିବ। ଏଇଟା ହେଉଛି ସବୁ ଡିଗ୍ରୀ ଥିଟା, ଏଇଟା ହେଉଛି କ'ଣ 30 ଡିଗ୍ରୀ ହେବ। ଏଇଟା ହେଉଛି ସମ ଏଇଟା ମୁଁ 1 ନେଇଗଲି, ଏଇଟା 1/2, ଆଉ ଟୋଟାଲଟା ହେଉଛି 1, ହଁ କି ନାହିଁ? ତ ଏଇଟା 1/2, ଏଇଟା 90 ଡିଗ୍ରୀ, ଆଉ ଏଇଟା ହେଉଛି √3/2। ଆମେ ଅଲରେଡ଼ି ବାହାର କରିସାରିଛେ ପୂର୍ବ ଭିଡ଼ିଓରେ √3/2 କେମିତି ହେଲା, ତ ସେଇଟା ଦେଖିନେବ, ହେଲା। ତ ଏଇଟା କ'ଣ ହେଲା? ଏ ବି ସି, ଆଉ ଏଇଟାକୁ ଆମେ ଡି। ଏମିତି ଏତିକି ଯଦି ମନେ ରଖିଦେବ, ତାହେଲେ ଯଦି ବି କୌଣସି କାରଣରୁ ମନେ ନ ପଡ଼ିଲା କ'ଣ √3ର ଟାନ୍ 60ର ମୂଲ୍ୟ କେତେ, ଟାନ୍ 45ର ମୂଲ୍ୟ କେତେ, ତାହେଲେ ଆମେ ସେଇ ସମୟରେ ଆମକୁ ବାହାର କରିକି ବି ଆମେ କରିପାରିବା। ହଁ, ଆଉ ଟାନ୍ 45 ପାଇଁ ଆମେ ଆଉ ଗୋଟେ ଚିତ୍ର ବନେଇବା। ସେଟା ହେଉଛି ଆମର ସମଖଣି ସମଦ୍ୱିବାହୁ ତ୍ରିଭୁଜ। ଏଟା ହେଉଛି 1, ଏଟା ହେଉଛି 1, ଏଟା ହେଉଛି 90 ଡିଗ୍ରୀ, ଏଟା ହେବ √2, ହଁ କି ନାହିଁ? ପାଇଥାଗୋରସ ସୂତ୍ର ପକେଇବ, ଦେଖିଦେଲେ ଏଟା ହେବ ତାର √2। ଆମେ ଅଲରେଡ଼ି କରିସାରିଛେ, ତଥାପି ଦେଖିଦେବ। ଯଦି ଏତିକି ମନେ ରଖିଲ ତାହେଲେ ସବୁ ମୂଲ୍ୟର ବାହାରିଯିବ, ହେଲା, କାହିଁକିନା ଆମେ ଅନୁପାତ ଗୁଡ଼ାକ ଜାଣିଛେ। ଠିକ୍ ଅଛି, ବର୍ତ୍ତମାନ ଆମେ ସାଇନ୍ 30 ବାହାର କରିବାକୁ ଚେଷ୍ଟା କରିବା। ସାଇନ୍ 30 କ'ଣ? ସାଇନ୍ 30 ଇକ୍ୱାଲ୍, ଯଦି ଏଇ ଚିତ୍ରରେ ମୁଁ ଦେଖୁଛି ସାଇନ୍ 30 ଆମେ କ'ଣ ଜାଣିଛେ? ଲମ୍ବ 30 ହେଉଛି ଏଇଟା, ତ କ'ଣ ଲମ୍ବ ଡିଭାଇଡେଡ୍ ବାଇ କର୍ଣ୍ଣ, ହଁ କି ନାହିଁ? ତ half divided by Karna is 1, ତ ନଥିଙ୍ଗ ବଟ୍ ହାଫ୍। ତ ଆମର ମୂଲ୍ୟ ଆସିଲା ହାଫ୍, ହଁ କି ନାହିଁ? Sin 45 into cos 45 ଯଦି ମନେ ପଡ଼ୁଛି ଡାଇରେକ୍ଟ ଲେଖିଦେବ। ତ sin 45 ଆମର କ'ଣ ହେବ? 45। Sin 45 ହେଉଛି 1/√2, କାହିଁକିନା ଏଇଟା ହେଉଛି 45 ଡିଗ୍ରୀ, ଏଇଟା ବି 45 ଡିଗ୍ରୀ। ତ cos 45 ହଉ କି sin 45 ହଉ, ସବୁ ଯାକ 1/√2 ହିଁ ହେବ, ହେଲା। 1/√2 into 1/√2 equal to କ'ଣ ହେବ? 1/2 ହିଁ ହେବ। ଓକେ, ଆମର ଆନ୍ସର କ'ଣ ହେଇଗଲା? 1/2। Tan 30 କ'ଣ ହେବ? Tan 30 ଏଇଟା ନେବା tan, ଏଇଟା 30 ହେଲେ tan ହେବ ମାନେ half divided by √3/2। ତ half divided by √3/2 ହେଲେ 1/√3 ହେବ ତ ଆମର tan theta, ହଁ କି ନାହିଁ? Half divided by √3/2, 2 2 କଟିଗଲା, 1/√3। ତ tan 60ର ମୂଲ୍ୟ କ'ଣ ହେବ ତାହେଲେ? √3/2 divided by half, ହଁ କି ନାହିଁ? A B A D divided by B D 60 ନା, 60 ମାନେ ଏଇଟା ହେଉଛି ଥିଟା, ତ ଏଇଟା ହେଉଛି ତାର ଲମ୍ବ, ଏଇଟା ହେଉଛି ଭୂମି, ତେଣୁ ଏ ଡି ବାଇ ବି ଡି ହେବ, ତ ଏଇଟା ହେବ √3। ତ √3 √3 କ୍ୟାନସେଲ, ତ କ'ଣ ହେଲା ଆମର 1, ହଁ କି ନାହିଁ? ସେକ୍ 60, ସେକ୍ ହେଉଛି କାହାର ଅପୋଜିଟ୍? କସ୍ର।
Cos ହେଉଛି କ'ଣ? ଭୂମି ଡିଭାଇଡେଡ୍ ବାଇ କର୍ଣ୍ଣ, ତାହେଲେ ତାର ଉଲ୍ଟା। ତ କ'ଣ ହେବ ତାହେଲେ? ଆମର 2 ହେଇଯିବ, ହଁ କି ନାହିଁ? ଏଇଟା କ'ଣ ହେବ? ଭୂମି ଡିଭାଇଡେଡ୍ ବାଇ କର୍ଣ୍ଣ, ଆମେ ହେଲା କର୍ଣ୍ଣ ଡିଭାଇଡେଡ୍ ବାଇ ଭୂମି ହେଇଯିବ। କର୍ଣ୍ଣ ହେଉଛି 1 ଆଉ ଡିଭାଇଡେଡ୍ ବାଇ ଏଇଟା, ତାହେଲେ କ'ଣ ହେବ? ଏଇଟା 2 ହେବ। ତ ଏଇଟା ହେଉଛି 2 ହେଲା, ଏଇଟା କରୁନି। This is equal to 2, sec 60 equal to 2 ହେଇଗଲା। ତ sin 30 equal to କେତେ? Sin 30, sin 30 ଆମେ ଜାଣିଛେ, ଅଲରେଡ଼ି ବାହାର କରି ସାରିଛେ, 1 by 2, ତ ଏଇଟା equal to 1। ଠିକ ଅଛି, ଏଇଟା ବି ଆନ୍ସର will be 1। ଠିକ ଅଛି, ତ cosec 45 ଆଉ sec 45। Cosec 45 ଆମେ କ'ଣ ଜାଣିଛେ? ଏଇଠି ଯଦି 45 ହେଇଗଲା, cosec ହେଲା କ'ଣ? Cosec ହେଉଛି sin ର ଉଲ୍ଟା, ତାହେଲେ root 2 by 1, ହଁ କି ନାହିଁ? ତ ଆମର ଏଇଟା ବି root 2 ହବ। ଓକେ, ତାପରେ sec 45 ହେଉଛି root 2 by 1, ସେଇଟା ବି root 2 ହବ, ହଁ କି ନାହିଁ? ତ it is equal to root 2 into root 2 equal to 2. This answer will be 2. Okay, 2 cos 60 minus 1, 2 cos 60, cos 60 ର ଭ୍ୟାଲୁ କେତେ ହବ ତାହେଲେ ଆମର? Cos 60 ହେଉଛି, cos 60 ଏଇଟା ହେଉଛି 60, cos ହେଲା କ'ଣ? ଭୂମି ବାଇ କର୍ଣ୍ଣ, ତ BD divided by 1, ତ ହାଫ। Cos 60 ର ମୂଲ୍ୟ ହେଉଛି ହାଫ, ହଁ କି ନାହିଁ? ହାଫ କି ନାହିଁ? ତ ଏଇଟା ବି ହାଫ ହେଇଗଲା। ଓକେ, ମାଇନସ୍ 1, ତ କ'ଣ ହେଲା? 1 minus 1 equal to 0, ହଁ କି ନାହିଁ? ଆମର ଆନ୍ସର ହେଉଛି 0। ସେମିତି 3 tan 30 into cot 30 minus 2, 3 tan 30, 3 tan 30, tan 30 ର ମୂଲ୍ୟ ଦେଖିବା। Tan 30, 30 ହେଉଛି ଏଇଟା। Tan 30 ଅର୍ଥ କ'ଣ? BD divided by AD, କାହିଁକିନା 30 ହେଉଛି ଥିଟା, ଏଇଟା ହେଲେ ଲମ୍ବ ହେଉଛି BD, BD divided by AD equal to half divided by root 3 by 2, କ'ଣ ହେବ ତାହେଲେ? 1 by root 3, ହଁ କି ନାହିଁ? 3 tan 30, ତ 3 tan 30 ର ମୂଲ୍ୟ କ'ଣ ହେବ? Tan 30 ଏଇଟା ହେଉଥିବା half divided by root 3 by 2, ତାହେଲେ 1 by root 3 ହେବ, ହଁ କି ନାହିଁ? Tan 30 ହେଉଛି କ'ଣ? Half divided by root 3 by 2, ତ 2 2 କଟିଗଲା, 1 by root 3 ହେଲା। So 1 by root 3, 1 by root 3 into cos 60, ଆମର ଏଇଟା divided by ଏଇଟା ହେବ, ହେଲା। So root 3 by 2 divided by 2 r ହେଲେ root 3 ହେଇଯିବ ଏଇଟା। Cos 60 ଆସିବ 1 by root 3 ହେଲା, ତାପରେ minus 2 କ'ଣ ହେବ ତାହେଲେ? Minus 2, 1 minus 2 equal to minus 1, answer will be minus 1. Okay, this is 1 minus 2, this is 1. Okay, so minus 1. Sec 45 into cosec 45, sec 45 କେତେ? Sec 45 root 2, ହଁ କି ନାହିଁ? ଏଇଠି ଦେଖିବ sec 45 ଅଛି 1 by cos, 1 by root 2 ର ଉଲ୍ଟା, ତ root 2 ହବ, ହଁ କି ନାହିଁ? Root 2 into cosec 45 ବି root 2 ହବ, minus 2 ହବ, root 2 into root 2 ହେଉଛି 2, 2 minus 2 equal to 0, ତ answer will be 0। ତ ଯଦି ଆମେ ଥିଟାର ମୂଲ୍ୟ ଜାଣି ମନେ ବି ନ ପଡ଼ୁଛି, ଆମେ ଏଇ ତ୍ରିଭୁଜ କରିକି, ହେଲା, ଏଇ ଯେଉଁ ତ୍ରିଭୁଜ କରିକି ଆମେ ଥିଟାର ମୂଲ୍ୟ ନିଜେ ବାହାର କରିପାରିବା ଆଉ ଆମେ ଏଇ ପ୍ରୋବ୍ଲେମ ଗୁଡ଼ାକ ସଲ୍ଭ କରିପାରିବା। ନେକ୍ସଟ, ଏହାର ସତ୍ୟତା ପ୍ରମାଣ କର। ଥିଟାକୁ 30 ଡିଗ୍ରୀ ନେଇକି ନିର୍ମିତ ଉକ୍ତି ଗୁଡ଼ିକ ସତ୍ୟତା ପ୍ରମାଣ କର। ଠିକ୍ ଅଛି, ମୁଁ ଗୋଟେ ଦୁଇଟା କରିଦେବି ଆଉ ବାକି ତକ ଏଇଟା କରିଦେବ। ଏଇଟା ଏତେ କିଛି କଷ୍ଟ ବି ନାହିଁ, ଖାଲି ଥିଟାର ମୂଲ୍ୟ ପକେଇକି ସଲ୍ଭ କରିବା କଥା, ହଁ କି ନାହିଁ? Sin 30 କ'ଣ ହେବ? Sin theta ମାନେ sin 30 into cos 30 equal to half sin 30। ଠିକ୍ ଅଛି, ଆମେ sin 30 ର ମୂଲ୍ୟ କେତେ ଜାଣିଛୁ? ହାଫ୍। Cos 30 ର ମୂଲ୍ୟ କେତେ ଜାଣିଛୁ? Root 3 by 2। Okay, sin 30 ର ମୂଲ୍ୟ ହେଉଛି ହାଫ୍, cos 30 ର ମୂଲ୍ୟ ହେଉଛି root 3 by 2, so root 3 by 4। ଏଇଟା ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ହେଲା, LHS ବୋଲି କହିବା ଆମେ। ରାଇଟ୍ ହ୍ୟାଣ୍ଡ ସାଇଡ୍ ହେଉଛି କ'ଣ? Half into sin 2 into 30, that is nothing but half into sin 60। ଆମର sin 60 ର ମୂଲ୍ୟ କେତେ? Sin 60 ର ମୂଲ୍ୟ ହେଉଛି root 3 by 2, that is nothing but half into root 3 by 2 equal to root 3 by 4। ଠିକ ଅଛି, ତାପରେ ଏଇଟା ପଟେ ବି ହେଲା √3/4, ଆଉ ସେପଟେ ବି ହେଲା √3/4। ଏମିତି ସବୁ ମୂଲ୍ୟ ପକେଇଦେବ, କରିଦେବ, ତାହେଲେ ଏଇଟା ବହୁତ ସହଜ। ଖାଲି ଥିଟାର ମୂଲ୍ୟ ଯଦି ଜାଣିବ, ତାହେଲେ ଅଟୋମେଟିକଲି ଆମେ ସଲ୍ଭ କରିପାରିବା। ବାକି ତାକୁ ମୁଁ ନିଜେ କରୁନି, ନିଜେ ସବୁ କରିଦେବ, ହେଲା। କେତେ କଷ୍ଟ ବି ନାହିଁ, ମୁଁ ବୁଝେଇଲା ଭଳିଆ ସବୁ କିଛି ନାହିଁ ଏଇଟା, ହେଲା। 30 ଡିଗ୍ରୀ କରିକି ପକେଇବ, 45 ଡିଗ୍ରୀ କରିକି ପକେଇବ, ଆଉ 60 ଡିଗ୍ରୀ କରିକି ପକେଇବ। ଯେକୌଣସି ଥିଟା ପଡ଼ିଲେ ଏଇଟା ତାର ମୂଲ୍ୟ ହେଇଯିବ, ହେଲା କି ନାହିଁ? ତେଣୁ କିଛି ଅସୁବିଧା ନାହିଁ। ଆମେ ଟକେ ଠିକ୍ ଅଛି, ଟାନ୍ 30 ନେଇକି ଗୋଟେ ପ୍ରମାଣ କରିଦେବା first। Tan 30 into cosec 30, okay, CO cosec 30 equal to sec 30 ହେଉଛି କି ନାହିଁ? ଆମେ sec 30ର ମୂଲ୍ୟ କ'ଣ ଜାଣିଛୁ? Sec 30ର ମୂଲ୍ୟ ହେଉଛି 2 by √3, okay. Sec 30ର ମୂଲ୍ୟ ହେଉଛି 2 by √3। ତାର ଅର୍ଥ ଏଇଟା 2 by √3 ହେଉଛି କି ନାହିଁ? ଆମେ tan 30 କ'ଣ ଜାଣିଛେ? 1 by √3 into cosec 30 କ'ଣ ଜାଣିଛେ? 2, ହଁ କି ନାହିଁ? Sin 30ର ହାଫ୍ 2, cosec 30 2, ହେଲା କି ନାହିଁ? ତ କ'ଣ ହେଲା? ଏପଟେ ବି 2 by √3 ହେଲା, ଆଉ ଏପଟେ ବି 2 by √3 ହେଲା। ତ ଏଇଟା ସହଜ, ଆଉ ସବୁ ନିଜେ କର। ତ sin 60, sin 60 ହେଉଛି କ'ଣ? Sin 60 into cos 30 plus cos 60 into sin 60, okay, a sin 30. Put the value, get the answer like that. Sin 60 root 3 by 2, cos 30 ହେଉଛି ଆମର, sin 30 ର ହେଉଛି root 3 by 2, ଆଉ cos 30 ର ବି ଆମର root 3 by 2। ଏଇଟା ମୁଁ ଆଉ ଗୋଟେ ଟ୍ରିକ୍ ଶିଖେଇ ଦଉଛି, ଦେଖ। ଏଇଟା ହେଉଛି ଆମର ସମ ଦ୍ୱିବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ଯଦି ହେଲା, ଠିକ ଅଛି। ଏଇଟା ହେଉଛି ଆମର 60 ଡିଗ୍ରୀ, ଏଇଟା ହେଉଛି ଆମର 30 ଡିଗ୍ରୀ, ଏଇଟା ଆମର 90 ଡିଗ୍ରୀ ହେବ, କାହିଁକିନା ତ୍ରିଭୁଜର କ'ଣ ହେଉଛି 180 ଡିଗ୍ରୀ ହେଲା। ତ ଏଇଟା କ'ଣ ହେବ? ଏଇଟା ହେଉଛି 1, ଏଇଟା ହେଉଛି √3 by 2, ଏଇଟା ହେଉଛି ଆମର ହାଫ୍, ହଁ କି ନାହିଁ? ତ ଯଦି ଏତିକି ହେଲା, ତାହେଲେ ଆମେ କ'ଣ କରିପାରିବା? ଦେଖ, ଗୋଟେ ଜିନିଷ ମନେ ରଖ ଏଠି, sin 30, sin 30 ଯଦି ଏଇଟା ମୁଁ ଥିଟା ନେବି, ତାହେଲେ BD by AC, ତାହେଲେ ହାଫ୍ BD by AB। Sin 30ର ମୂଲ୍ୟ କ'ଣ ହେବ? BD by AD, AB, BD by AB। ତା ଅର୍ଥ କ'ଣ ହେଲା? Half divided by 1, so half ହିଁ ହେଲା। ଓକେ, ଯଦି ମୁଁ ଏଥିରେ ନେବି cos 60 degree ହେଲା, cos 60 degree ନେବି, ତାହେଲେ cos 60 ବେଳକୁ କ'ଣ ହେବ? ଏଇଟା ହେଉଛି ଥିଟା, ହେଲା କି ନାହିଁ? Cos 60 ଆମେ କ'ଣ ଜାଣିଛୁ? ଭୂମି ଡିଭାଇଡେଡ୍ ବାଇ କର୍ଣ୍ଣ। ଏଥିରେ ଭୂମି ହେଉଛି ହାଫ୍ ଡିଭାଇଡେଡ୍ ବାଇ କର୍ଣ୍ଣ, ତ ଏଇଟା ବି ମୂଲ୍ୟ। ତା ଅର୍ଥ sin 30 ଆଉ cos 30ର ମୂଲ୍ୟ ସମାନ ହେଉଛି, ହଁ କି ନାହିଁ? କ୍ଲିୟର? Sin 30ର ମୂଲ୍ୟ ଯେତିକି ଆସିବ, cos 60ର ମୂଲ୍ୟ ବି ସେତିକି ଆସିବ। ସେମିତି ରିଭର୍ସ ବି ହେବ, sin 60ର ମୂଲ୍ୟ ଯେତିକି ଆସିବ, cos 30ର ମୂଲ୍ୟ ବି ସେତିକି ଆସିବ, ହେଲା। ସେଥିପାଇଁ √3 by 2 into √3 by 2 ହେଲା, ଠିକ୍ ଅଛି। ସେମିତି cos 60ର ମୂଲ୍ୟ କେତେ? Cos 60ର ମୂଲ୍ୟ ଆମେ ଜାଣିଛୁ ହାଫ୍ ହେବ ଏଇଟା, ହେଲା। Sin 30ର ମୂଲ୍ୟ କ'ଣ ଥିଲା? ହାଫ୍, ଏଇଟା ବି ହାଫ୍ ହେଲା। ତ କ'ଣ ହେବ ତାହେଲେ ଆମର ଏଇଟା √3 into √3 ହେଉଛି 3 by 2 ହେଲା, ପ୍ଲସ୍ ଏଇଟା ହାଫ୍ ଇଣ୍ଟୁ ହାଫ୍ ହେଉଛି 1 by, sorry, √3 4। ଏଇଟା √3 into √3 ହେଉଛି 3, ଆଉ 2 into 2 ହେଉଛି 4, so 1 into 1 by 4। ତ ଏଥିରେ ଯଦି 4 ଲସାଗୁ ନିଆଯାଏ, ତାହେଲେ 3 plus 1, 4 divided by 4 equal to 1। Clear? ତ ଆମର ଆନ୍ସର ଆସିବ 1, ହେଲା। ତ ଏମିତି ସବୁ କରାହବ, ଠିକ ଅଛି। ଟ୍ରିପଲ୍ ଆଇଟା କରିଦେଉଛି। ଆମକୁ କ'ଣ ଦେଇଛି? 4 cos cube 60, 4 cos 60ର ମୂଲ୍ୟ କେତେ? ଆମେ sin ସାଇନ୍ 30ର ମୂଲ୍ୟ ଯାହା, କସ୍ 60ର ମୂଲ୍ୟ ତାହା, ହଁ କି ନାହିଁ? କସ୍ 60ର ମୂଲ୍ୟ ତାହା। ତାର ଅର୍ଥ 1 ବାଇ 2ର ହୋଲ୍ କ୍ୟୁବ୍, ହଁ କି ନାହିଁ? ମାଇନସ୍ 3 ଇଣ୍ଟୁ କସ୍ 60ର ମୂଲ୍ୟ ହେଉଛି ହାଫ୍। ଓକେ, ଏତିକି ତ ସଲ୍ଭ କର, କ'ଣ ହେଉଛି? 4 into 1 by 2 into 2 into 2, ତ 2 2 4 into 2 8 ହେଲା, ମାଇନସ୍ 3 ବାଇ 2। ତ କ'ଣ ହେବ ତାହେଲେ? ଏଇଟା କଟିଗଲେ ଏଇଟା ହେବ 2। ସୋ ଆନ୍ସର୍ ଆସିବ this equal to 1 by 2 minus 3 by 2 equal to 2 ଯଦି କଲା ତାହେଲେ କ'ଣ ହେବ? 1 minus 3 by 2. So this is minus 2 by 2 divided by equal to minus 1. Triple I answer minus 1, ହଁ କି ନାହିଁ? ଏଇଟା ବି ସେମିତି କରିପାରିବ। ଠିକ୍ ଅଛି, ମୁଁ ଅନଲି ଲାଷ୍ଟ ନେଉଛି। ଓକେ, ଭି ଆଇଟା ହିଁ ନେଉଛି। ଓକେ, ଭି ଆଇଟା ହିଁ କରିଦେଉଛି। ତ ଭି ଆଇଟା ହେଉଛି କ'ଣ? ସାଇନ୍ 30। ସାଇନ୍ 30ର ମୂଲ୍ୟ ହେଉଛି ହାଫ୍। ସାଇନ୍ 30ର ମୂଲ୍ୟ ହେଉଛି ହାଫ୍ ପ୍ଲସ୍ କସ୍ 45। କସ୍ 45ର ମୂଲ୍ୟ ହେଉଛି କେତେ? 1 by root 2. Okay, minus tan 60ର ମୂଲ୍ୟ କେତେ? ଟାନ୍ 60 ହେଉଛି ରୁଟ୍ 3। ଟାନ୍ 60ର ମୂଲ୍ୟ ହେଉଛି root 3 divided by cot 30. Cot 30 equal to root 3, cot 30, okay, minus sin 45. Sin 45 ଆମର କେତେ? Sin 45 ହେଉଛି 1 by root 2। ଆଉ cos 60, cos 60 ର ମୂଲ୍ୟ କେତେ ଆମର? Cos 60 ର ମୂଲ୍ୟ ହେଉଛି ହାଫ୍। ତ ଏତିକି ଆମର ଆନ୍ସର। ତ ରିଜଲ୍ଭ କର, ହେଲା କି ନାହିଁ? ଆନ୍ସର କ'ଣ ହେବ ତାହେଲେ? ଏଥିରେ ଲସାଗୁ 2 ଆଣ୍ଡ ରୁଟ୍ 2 ଯିବ, ହେଲା। ଉପରେ ହେବ 2 ରୁଟ୍ 2 ଯଦି ଲସାଗୁ ଗଲା ତାହେଲେ ଏଇଟା ମଲ୍ଟିପ୍ଲାଇଡ୍ କରିଦେଲେ ଏଇଟା ରୁଟ୍ 2 ହେଇଯିବ, ହେଲା। ପ୍ଲସ୍ ଏଇଥିରେ 2 ହେବ, ମାଇନସ୍ 2 ରୁଟ୍ 2 ଇଣ୍ଟୁ 3 ହେବ, ରୁଟ୍ 3 ହେବ, ହଁ କି ନାହିଁ? ଏତିକି ହେବ ତ? Okay, root 2 plus root 2, root 2 plus 2, କାହିଁକିନା 2 କଟିଗଲା, ଏଇନା ହେଉଛି root 3 into root 3 divided by 2 by root 2. Okay, ସେମିତି ତଳେ କ'ଣ ହେବ? 2 ରୁଟ୍ 2 ଯିବ, ସେମିତି 2 root 2 into root 3 minus 2. Okay, minus 2, ଏଇଟା ହେଉଛି କ'ଣ? ମାଇନସ୍ 2 ଆଉ ମାଇନସ୍ ରୁଟ୍ 2 ରହିବ ଏଇଟା, ହେଲା। Minus root 2 divided by 2 root 2 ହେଲା। ତ ଆମର 2 root 2 2 root 2 cancel. ତ କ'ଣ ହେବ ତାହେଲେ? ଉପରେ ଯଦି ମୁଁ କାମ କରିବି, ଗୋଟେ ମାଇନସ୍ କରିଦେବି, ତାହେଲେ କ'ଣ ହେବ? ଏଇଟା ସବୁ ଦେଖ, ଏଇଟା ଦୁଇଟା ପ୍ଲସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ ଆଉ ଏ ଦୁଇଟା ମାଇନସ୍ ହେଇଯିବ, ହଁ କି ନାହିଁ? 2 root 2 root 3 into root 3 minus root 2 minus 2. Okay, ଏଇଟା ହେଉଛି ଉପରେ, ତଳେ ବି ଏକ୍ଜାକ୍ଟଲି ସେମିତି ଅଛି, ହେଲା କି ନାହିଁ? 2 root 2 into root 3 minus root 2 minus 2। ତ ଏଇଟା କ୍ୟାନସଲ୍ ହେଇଯିବ, ତ ଆନ୍ସର୍ ଆସିବ minus 1, VI minus 1. Okay, ଠିକ୍ ଅଛି। ତ ଏମିତି କ୍ୱେଶ୍ଚିନ୍ର ଆନ୍ସର୍ କରିପାରିବ। ତ ସେମିତି ଆଲଫା 60 ପ୍ଲସ୍ ବିଟା 30 ହୁଏ, ତେବେ ନିମ୍ନଲିଖିତ ଉକ୍ତି ଗୁଡ଼ିକ ସତ୍ୟତା ପ୍ରମାଣ କର। ତ sin alpha minus beta equal to sin alpha into cos beta minus cos alpha into sin beta. ତ ଆମେ ଲେଫ୍ଟ ସାଇଡ୍ ନେବା ଆଉ ରାଇଟ୍ ସାଇଡ୍ ନେବା, ଠିକ୍ ଅଛି। ତାପରେ ୟାକୁ ପ୍ରମାଣ କରିକି ଦେଖିବା, ହଁ କି ନାହିଁ? ଠିକ୍ ଅଛି, ମୁଁ କରିଦେଉଛି ଗୋଟେ।
ଏଇଟା ଆମେ କେମିତି ସାଇନ୍ ଆଲଫା ମାଇନସ୍ ବିଟା, ତ ଏଇଟା କେମିତି ହେଲା ଆମେ ପର କ୍ଲାସ୍ରେ ପଢ଼ିବା, ହାୟର କ୍ଲାସ୍ରେ। ଓକେ, ବର୍ତ୍ତମାନ ସେଇଟା ଆମକୁ ଦରକାର ନାହିଁ। ବର୍ତ୍ତମାନ ଆମେ ଭ୍ୟାଲୁ ପକେଇକି ଏହାର ଆନ୍ସରଟା ବାହାର କରିକି ସତ୍ୟତା ଦେଖିବା କି left side equal to right side ହେଉଛି କି ନାହିଁ। କ'ଣ କହିଛି? ସାଇନ୍ ଆଲଫା ମାଇନସ୍ ବିଟା, ଠିକ୍ ଅଛି। ତ କ'ଣ ହେବ ଆମ ତାହେଲେ? ସାଇନ୍ ଆଲଫା ହେଉଛି କେତେ? 60 degree minus 30 degree equal to କ'ଣ ହେବ? ସାଇନ୍ 30। ତ କ'ଣ ହେବ ଆମର? ହାଫ୍। ଓକେ, ଲେଫ୍ଟ ସାଇଡ୍ ହେଇଗଲା, ହଁ କି ନା? ଏଇଟା ହେଉଛି LHS, ବାମ ପାର୍ଶ୍ୱ ଲେଖିଦେବ, ହେଲା। ତ ନେକ୍ସଟ ହେଉଛି sine alpha into cos beta minus cos alpha into sin beta, sin beta। ତ sin alpha ହେଉଛି କେତେ? Sin 60 degree. Cos beta ର ମୂଲ୍ୟ ହେଉଛି cos 30 degree minus cos alpha ହେଉଛି cos 60 degree, ହଁ କି ନାହିଁ? ଆଉ sin beta ର ମୂଲ୍ୟ ହେଉଛି sin 30, sin 30 ର ମୂଲ୍ୟ। ଓକେ, ଏଇଟା ଆମକୁ ରଖିବା sin 30, cos 30 into sin 30। Okay, ତେବେ ଆମେ ସବୁ ମୂଲ୍ୟ ପକେଇଦେବା, ହଁ କି ନାହିଁ? ମୂଲ୍ୟ ପକେଇଦିଅ। Sin 60 ର ମୂଲ୍ୟ ହେଉଛି √3 by 2, √3 by 2, ହଁ କି ନାହିଁ? Sin 60 ର ମୂଲ୍ୟ ହେଉଛି √3 by 2। Cos 30 ର ମୂଲ୍ୟ କେତେ ତାହେଲେ? Cos 30 ର ମୂଲ୍ୟ ବି ଆମର √3 by 2। ଓକେ, ଠିକ୍ ଅଛି। ମାଇନସ୍, ତ cos 60 ର ମୂଲ୍ୟ ଆମେ କେତେ ଜାଣିଛେ? ହାଫ୍, ହଁ କି ନାହିଁ? ଇଣ୍ଟୁ sin 30 ର ମୂଲ୍ୟ ବି ଆମେ ଜାଣିଛେ ହାଫ୍, ହେଲା। ତ ଉପରେ ଆସିଲା କ'ଣ? √3 into √3 2, ଏଟା ହେଉଛି 4, ହଁ କି ନାହିଁ? Minus 1 divided by 4. So 3 minus 1 divided by 4 equal to 2 by 4, nothing but 1 by 2, that is equal to RHS, right hand side, ହେଲା, ଦକ୍ଷିଣ ପାର୍ଶ୍ୱ। ତ ଏଇ କ୍ୱେଶ୍ଚିନ୍ଟା ନେବା ତାହେଲେ ଆମେ tan 45। Tan 45 ଆମେ କ'ଣ ଜାଣିଛେ? 1। Tan 45 ଆମେ କ'ଣ ଜାଣିଛେ? 1 ପ୍ଲସ୍ tan 30 ମୂଲ୍ୟ କେତେ ଜାଣିଛେ ଆମେ? 1 by root 3 divided by 1 minus tan 45 ର ମୂଲ୍ୟ ହେଉଛି 1, ଆଉ tan 30 ର ମୂଲ୍ୟ ହେଉଛି 1 by root 3, ହଁ କି ନାହିଁ? ତ କ'ଣ ହେବ ତାହେଲେ ଏଟା? Root 3 plus 1 divided by root 3, root 3 minus 1 divided by root 3, ହେଲା। ତ ଆମ root 3 root 3 cancel. Okay, ତ ଉପରେ କ'ଣ ଆସିଲା? Root 3 plus 1 divided by root 3 minus 1, ହେଲା। ତ ଏଟାକୁ କ'ଣ କରିବା ଆମେ ତାହେଲେ? ଆମକୁ କ'ଣ କରିବାର ଅଛି? 2 plus root 3 କରିବାର ଅଛି। ତ ଆମେ କ'ଣ କରିବା? ମୁଁ ଆଗରୁ କହିଛି, କ'ଣ କହିଛି? ଯେଟାକୁ ଗୁଣି ଦେବ, ହଁ କି ନାହିଁ? ରୁଟ୍ 3 ପ୍ଲସ୍ 1, ଏଟାକୁ କ'ଣ କରିବ? ମାନେ ହରକୁ ଆମେ ସବୁବେଳେ ଗୋଟେ ସିଙ୍ଗଲ ଡିଜିଟ୍ କରିବା, ହଁ କି ନାହିଁ? ତ ଏଇଟା କ'ଣ ହେବ? Root 3 minus 1 into root 3 plus 1। ଏଇଟା କେଉଁ ସୂତ୍ର ପଡ଼ିଲା ତାହେଲେ? A square minus b square ସୂତ୍ର ପଡ଼ିଲା, ହଁ କି ନାହିଁ? ତ ହେଲା ରୁଟ୍ 3 ପ୍ଲସ୍ 1 ର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ ତଳେ ଆସିଲା ରୁଟ୍ 3 ର ସ୍କୋୟାର ମାଇନସ୍ 1 ର ସ୍କୋୟାର। ଓକେ, ରୁଟ୍ 3 ର ସ୍କୋୟାର ମାଇନସ୍ 1 ର ସ୍କୋୟାର ହେଲା। ତ କ'ଣ ହେବ ତାହେଲେ ଏଇଟା? ତଳେ ଏଇଟା ହେବ ରୁଟ୍ 3 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ରୁଟ୍ 3 ହେବ, 2 root 3 into 1 ହେବ, a square plus b square plus 2ab ହେବ। ଓକେ, ଏଇଟା କ'ଣ ହେବ ତାହେଲେ ଆମର? ତଳେ କ'ଣ ହେବ ଦେଖ, ରୁଟ୍ 3 ମାନେ 3 ମାଇନସ୍ 1 ହେଲା, Root 3 into root 3 equal to 1, 3 minus 1। ତ ଆମର କ'ଣ ହେବ ତାହେଲେ? Root 3 square plus 1 square। ତ ଏଇଟା କ'ଣ ହେବ? ରୁଟ୍ 3 ସ୍କୋୟାର ହେଉଛି 3 plus 1 plus 2 root 3 divided by 2। ତ କ'ଣ ହେଉଛି ଆମର? 4 plus 2 root 3 divided by 2। ଯଦି ମୁଁ ଏଠି 2 କମନ୍ ନେବି, ତାହେଲେ କ'ଣ? 2 plus root 3 divided by 2, 2 2 cancel, answer ଆସିବ 2 root 3, 2 root 3 ହେଲା। କ୍ଲିୟର? ଓକେ, ଚାଲ ତାହେଲେ ଆମେ ନେକ୍ସଟ କରିବା ଭି I. ହଁ, କଟ୍ 30, କଟ୍ 30ର ମୂଲ୍ୟ କେତେ? Root 3 plus 1 divided by cosec 30, cosec 30ର ମୂଲ୍ୟ ହେଉଛି 2 ପ୍ଲସ୍ କଟ୍ 30ର ମୂଲ୍ୟ ଏଗେନ୍ ରୁଟ୍ 3 ହେଲା। Cot 30 plus 1 by cosec 30 plus cot 30, okay, equal to ଆମର cosec 30 ହେଉଛି, cosec 30 ର ମୂଲ୍ୟ ହେଉଛି 2। ତ ଏଇଟା ଆମେ cosec 30 ହେଉଛି ମାନେ କ'ଣ କହିଛି ସେ? Cosec 30, cosec 30 ର ମୂଲ୍ୟ ହେଉଛି 2 ହେଲା, cosec 30 ର ମୂଲ୍ୟ 2, ହଁ କି ନାହିଁ? ତ ଏଇଟା ଯଦି ହେବ, ତାହେଲେ ରୁଟ୍ ଏଟାକୁ ଆମେ ହେଉଛି ନା ନାହିଁ, 2 ହେଉଛି ନା ନାହିଁ, ଆମେ ପ୍ରମାଣ କରିବା। Okay, that's only our task. Cot 30 plus this ହେଲା, ତାହେଲେ ଏଇଟା କ'ଣ ହେବ? Root 3 into 2 root 3, okay. ଯଦି 2 root 3 plus ହେଇଗଲା ହେଲା, ତାହେଲେ plus 1 divided by 2 plus root 3 ହେଲା। ଏଇଟା ହେବ କି ନାହିଁ? ସେ ହେଲା ତ, ହଁ କି ନାହିଁ? ତ ଆମେ ରୁଟ୍ 3 ଯଦି ମନେ ହେଲା 2 root 3 into 2 plus root 3, correct? ହଁ, କରେକ୍ଟ, ଠିକ୍ ଅଛି। ଓକେ, ତାହେଲେ ଏଇଟା ଆମକୁ ଗୁଣିଦେବା, root 3 into 2 plus root 3, 2 root 3 plus root 3 root 3 into root 3 plus 1 divided by 2 plus root 3। Okay, solve କରି ଚାଲିବା ଖାଲି ଆମକୁ ହେଲା। ତ 2 root 3, 2 root 3 plus 3 plus 1, okay, divided by 2 plus root 3। ତ କ'ଣ ହେବ ତାହେଲେ ଆମର? 2 root 3, 2 root 3 plus 4 divided by 2 plus root 3। ଆମେ ଯଦି ଏଠି 2 କମନ୍ ନେଲା, ତାହେଲେ କ'ଣ ରହିବ? ରୁଟ୍ 3 ପ୍ଲସ୍ 2 ରହିବ। ତଳେ କ'ଣ ହେବ? ରୁଟ୍ 3 ପ୍ଲସ୍ 2, ହଁ କି ନାହିଁ? ତ ଆମର ରୁଟ୍ 3 ପ୍ଲସ୍ ରୁଟ୍ 3 କଟିଗଲା, ଆନ୍ସର୍ ଆସିବ 2। ଓକେ, ତ ଆମର ଆନ୍ସର୍ ଆସିବ 2। ପ୍ରମାଣ ହେଲା, ମୂଲ୍ୟ ବାହାରିଲା କି ନାହିଁ? କ୍ଲିୟର? ଏମିତି ସବୁ କ୍ୱେଶ୍ଚିନ୍ ଯାକ କରିଦେବ ହେଲା। ତ ଆମେ ଆରାମସେ ସବୁ କ୍ୱେଶ୍ଚିନ୍ସ କରିପାରିବା, ଏଠି କିଛି କଷ୍ଟ ନାହିଁ ହେଲା। ଠିକ୍ ଅଛି ତାହେଲେ। ଆଉ ଯଦି କିଛି କଷ୍ଟ ହେଉଛି, ତାହେଲେ ମୋତେ ମେ ବି କମେଣ୍ଟ ମାଧ୍ୟମରେ କହିପାରିବ। ହେଲେ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କୁ ବି ସେୟାର କରିଦିଅ, ତାକି ସେମାନେ ପଢ଼ିପାରିବେ ହେଲା। ନିଜେ ପଢ଼ିବା ସହିତ ସାଙ୍ଗମାନେ ବି ପଢ଼ା ହେବ। ଓକେ, ତାହେଲେ thank you, ଧନ୍ୟବାଦ।